ଲୋକ ଏବେ ବି କହୁଛନ୍ତି ଏ ରୋଗଟା ଚୀନରୁ ଆସିଛି। ଯେମିତି ତୁମ ମନରେ ଏବେ ଏଇଟା ଏ ପିଲା ଯିଏ ଫୋପାଡ଼ି ଦେଲା ସେଥିପାଇଁ ସିଏ ଦାୟୀ, ବୁଝିପାରୁଛ? ମନୁଷ୍ୟକୃତ ଦୁଃଖ। ଆଚ୍ଛା, ଭଗବାନ ତ କର୍ମର ଫଳ ଦିଅନ୍ତି, ଭଲ କର୍ମର ଭଲ ଫଳ ଦିଅନ୍ତି ନା ମନ୍ଦ ଫଳ ଦିଅନ୍ତି?
ଭଲ କର୍ମର ଭଲ କର୍ମ ଦିଅନ୍ତି।
ଭଲ କର୍ମର ଭଲ ଫଳ ଦିଅନ୍ତି, ମନ୍ଦ କର୍ମର ମନ୍ଦ ଫଳ।
ମନ୍ଦ କର୍ମ
ସେ ପିଲା କଣ ମନ୍ଦ କର୍ମ କରିଥିଲା ଯେ ଏକ୍ସପେଲ ହେଲା? ମନ୍ଦ କର୍ମ ତ କରିଛି ଇଏ, ଏ ଯୋଉ ଯିଏ ପାଠ ପଢିନି କପି କରୁଥିଲା, ୟା ଫଳଟା ତାକୁ କେମିତି ମିଳିଲା?
ପୂର୍ବ ଜନ୍ମ।
ରାଇଟ୍, ଏତେବେଳେ ମୁଣ୍ଡ କାମ କରିଛି। ପୂର୍ବ ଜନ୍ମର କର୍ମ ଫଳ ପାଇଁ ସିଏ ଦୁଃଖଟା ଭୋଗିଲା। ଏ ଜନ୍ମରେ ତାର କିଛି ଭୁଲ ନାହିଁ, ସେ ଭଲ ଷ୍ଟୁଡେଣ୍ଟ, ବଢିଆ ଓବିଡିଏଣ୍ଟ, ଟ୍ୟୁସନ ସାର୍ଙ୍କର ଓବିଡିଏଣ୍ଟ, ସ୍କୁଲ ସାର୍ଙ୍କର ଓବିଡିଏଣ୍ଟ, କିନ୍ତୁ ପୂର୍ବ ଜନ୍ମର କର୍ମଫଳ ପାଇଁ ଏବେ ସିଏ ଇଏ କରୁଛି। ତ ଏଇଠି ଆମେ ଆଉ କଥାକୁ ବଢେଇବାନି। ଏଇ ଯୋଉ କରୋନା ରୋଗଟା ଆସିଛି, ତେବେ ଏଥର ମତେ କୁହ, ଏଟା ଈଶ୍ୱରକୃତ ନା ମଣିଷକୃତ?
ଏଟା ଈଶ୍ୱର।
ସେ ପିଲାକୁ ତ ପୂର୍ବ ଜନ୍ମର କର୍ମଫଳ ଭୋଗେଇଲେ ଏକ୍ସପେଲ କରି ଈଶ୍ୱର ନା, ଏଥର ବୁଝିଲା?
ହଁ। ହଁ।
ତେବେ ଏଇ ଯୋଉ କରୋନା ରୋଗଟା ଈଶ୍ୱରକୃତ ନା ମଣିଷକୃତ?
ଈଶ୍ୱର କୃତ।
ଈଶ୍ୱରକୃତ। ତାହେଲେ ମଣିଷ କଣ କଲା ବୋଲି ଈଶ୍ୱର ଏମିତି ଦେଇଛନ୍ତି ଦଣ୍ଡଟା?
ଆର ଜନ୍ମରେ କଣ?
ଆର ଜନ୍ମ କଣ? ଏଟା ତ ଜଳ ଜଳ ଦେଖାଯାଉଛି। ମଣିଷ ଜଙ୍ଗଲକୁ କାଟିଲା, ହଁ କି ନାହିଁ? ବର୍ଷା ହଉନାହିଁ, ଏ ବର୍ଷା ବର୍ଷା ହବ? କେତେ କୋଉ ହେଲା, ଜୁଲାଇ ଶେଷ ହେଲା, ବିଲରେ ତଳି ହେଇନି କି ବିଲ କାଦୁଅ ହେଇନି, ବୁଝିପାରୁଛ ନା?
ହଁ।
ଆଉ ସେଇଥିପାଇଁ ନା ମଣିଷର କର୍ମଫଳ ମଣିଷ ଭୋଗ କରୁଛି। ମଣିଷ ଜଙ୍ଗଲକୁ କାଟିଲା, ଗାଁକୁ ଆସିକିରି ହାତୀ ପଶିଲେଣି, ବାଡ଼ିରେ ତିଆରି ହେଇଥିବ, ବାଡ଼ିରେ ଆମେ କରିଛନ୍ତି ବାଇଗଣ ଆମେ ଖାଇବାକୁ ମାଙ୍କଡ଼ ଖାଇଗଲେଣି, ଜଙ୍ଗଲରେ ତାଙ୍କ ପାଇଁ ଖାଦ୍ୟ ନାହିଁ। ଏ ଯୋଉ ପରିବେଶ ପରିସ୍ଥିତି କିଏ ସୃଷ୍ଟି କରିଛି? ମଣିଷ।
ମଣିଷ।
ମଣିଷ ଏଥିପାଇଁ ଦାୟୀ। ମଣିଷ ଗୁଡାକ ମଣିଷର ଖାଦ୍ୟ ଖାଇଲେ, ଜୀବ ଜନ୍ତୁ ଯେମିତି ଆମର ଖାଲି ବଞ୍ଚିବାର ଅଧିକାର ଅଛି, ଏ ସୃଷ୍ଟିରେ ଆଉ କାହାର ବଞ୍ଚିବାର ଅଧିକାର ନାହିଁ। ଆମେ ସମସ୍ତଙ୍କୁ ମାରିକିରି ଖାଇଛେ, ହଁ କି ନାହିଁ?
ହଁ।
ତେବେ ମଣିଷ ସମାଜ ପୁଣି ଏଇଟା ଆଉ ଗୋଟେ କଥା, ଏଇଟା ଗୋଟେ ଇକୋସିଷ୍ଟମ ସୃଷ୍ଟି ପାଇଁ ବିବର୍ତ୍ତନ। ଗୋଟେ ଟୁଲୁ ପମ୍ପଟେ ଆମେ ଘରେ ଲଗେଇଛନ୍ତି, ଟୁଲୁ ପମ୍ପଟା ଧୀରେ ଧୀରେ ଲାଗି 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 ବହୁତ ଦିନ ପରେ ଖରାପ ହୁଏ କି ନାହିଁ?
ହୁଁ।
ଖରାପ ହୁଏ କି ନାହିଁ?
ହଁ।
ଖରାପ ହେଲା ପରେ ପୁଣି ତାକୁ ଗ୍ରୀସିଂ କରିବାକୁ ପଡ଼ିବ, ତାର ବାଇଣ୍ଡିଂ ଯଦି କଟିଥିବ ତାକୁ କରିବାକୁ ପଡ଼ିବ, ତାର ଯୋଉ ପେପର ସିଲ୍ ଦିଆଯାଏ ଟୁଲୁ ପମ୍ପରେ, ଯଦି ସେଟା କଟି ଯାଇଥିବ ବି କୌଣସି ଗୋଟେ ଅସୁବିଧା ହେଲେ ବି ସେଟା ଚାଲିବ ନାହିଁ।
ହୁଁ। ନାହିଁ।
କୋଉଠି ଯଦି ଟିକେ ସକ୍ସନ ପାଇପରେ ଏୟାର ଲିକ୍ କରୁଥିବ ତେବେ ବି ପାଣି ଉଠେଇବ ନାହିଁ।
ନାହିଁ।
ତେମିତି ବହୁତ ଗୁଡ଼ାଏ ପ୍ରୋବ୍ଲେମ ଧୀରେ ଧୀରେ ଆସେ ଯନ୍ତ୍ରଟା ଯେତେବେଳେ ଖରାପ ହେଇଯାଏ ବହୁତ ଦିନ ତାକୁ ବ୍ୟବହାର କଲା ପରେ। ତେଣୁ ସୃଷ୍ଟିଟା ଭଗବାନ ଦିନେ ତିଆରି କରିଥିଲେ, ଧୀରେ ଧୀରେ ସୃଷ୍ଟି ଆଗକୁ ଆଗକୁ ଆଗଉଛି।
ଆଜ୍ଞା।
ସରିଯାଇଛି ବ୍ରହ୍ମକଳ୍ପ, ସରିଯାଇଛି ପଦ୍ମକଳ୍ପ, ଏବେ ଚାଲିଛି ଶ୍ୱେତବରାହ କଳ୍ପ। ଶାସ୍ତ୍ରରେ ଯୋଉଟା ଅଛି, ଭାଗବତ ଆଦିରେ ଅଛି, ଶ୍ୱେତବରାହ କଳ୍ପ ବର୍ତ୍ତମାନ ଚାଲିଛି। ଆମେ ସେ କଥାକୁ ମାନେ ଶାସ୍ତ୍ରୀୟ କଥା, ପୁରାଣ କଥା ଆଜି ଆଲୋଚନା କରୁନାହାନ୍ତି, ଖାଲି କଥାରେ ପଡ଼ିଲା ବୋଲି କହିଛୁ ଖାଲି। ତବ ଈଶ୍ୱରଙ୍କର ସୃଷ୍ଟି ବହୁତ ଏବେ ଯୋଉ ଚାଲିଛି ଶତାବ୍ଦୀ, ଏକବିଂଶ ଶତାବ୍ଦୀରେ ବର୍ତ୍ତମାନ ଆମେ ପଦାର୍ପଣ କଲେ, ସୃଷ୍ଟି ବହୁତ ଦିନ ଆଗରୁ ତିଆରି ହେଇଛି। ତେବେ ସୃଷ୍ଟିର ସିଷ୍ଟମ ମଧ୍ୟ ଭଗବାନ ବଦଳାନ୍ତି। ମଣିଷର କର୍ମ ବିପାକ ଘଟିଛି, ଏପଟେ ସୃଷ୍ଟିର ମଧ୍ୟ ବହୁତ କାଳ ଆଗକୁ ଆଗେଇ ଗଲାଣି। ଆମ ଗାଁରେ ଯୋଉ ବରଗଛଟା ଥିଲା ଗାଁ ମୁଣ୍ଡରେ, ବଡ ବଡ ପତର ହଉଥିଲା, ଧୀରେ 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 ଯେତେବେଳେ ଏବେ ଛୋଟ ଛୋଟ ହେଇଯାଇନି। ବୃନ୍ଦାବନ ଯାଇଛ? ବୃନ୍ଦାବନରେ ଭଗବାନ କୃଷ୍ଣ ଯୋଉ କଦମ୍ବ ମୂଳେ ବଇଁଶୀ ବଜାନ୍ତି, ସେ କଦମ୍ବ ପତ୍ର କେଡ଼ିକି କେଡ଼ିକି ହେଲାଣି ଜାଣିଛ ନା? ତୁଳସୀ ପତ୍ର ଏଡ଼ିକି। ମୁଁ ଯାଇଥିଲି ବୃନ୍ଦାବନ, ଆମକୁ ଦେଖେଇଦେଲେ ଯୋଉ ସଦାତ୍ମା ମାନେ ସେଠି ଥିଲେ, କହିଲେ ଏଇଟା ହେଇଛି ସେଇ କଳ୍ପ, ଏଇ ଆମର କଦମ୍ବ ଗଛ, ଏଡ଼ିକି ଟିକେ ଟିକେ ପତ୍ର। ତେବେ କାହିଁକି ଏଡ଼ିକି ଟିକେ ଟିକେ ହେଇଛି? କଦମ୍ବ ପତ୍ର ତ ବଡ ବଡ, ହାତ ପାପୁଲି ଯେଡ଼ିକି ତାଠୁ ବି ବଡ। ଅନେକ ବର୍ଷ ହେଇଗଲାଣି ବୋଲି ସେ ଧୀରେ ଧୀରେ ଛୋଟ ହେଇ ଆସିଛି। ଭଗବାନଙ୍କ ସୃଷ୍ଟି, ଈଶ୍ୱରଙ୍କ ସୃଷ୍ଟି ଯେତେବେଳେ ଅନେକ ଦିନ ବିତିଯାଏ, ବାତ୍ୟାରେ ଗୋଟେ ଗଛଟେ ଭାଙ୍ଗିଗଲା, ଭାଙ୍ଗିଗଲା ଯେତେବେଳେ ତାର ପୁଣି କଣ ହବ? ସୂର୍ଯ୍ୟାଲୋକ ପାଇବ, ବର୍ଷା ପାଣି ପଡ଼ିବ।
ହଁ କି ନାହିଁ? ଆଲୋକ ପାଇବ, ବାୟୁ ପାଇବ, ତାର ସବୁ ଯେତେବେଳେ ଆମ ପରିବେଶରୁ ସବୁ ପାଇଯିବ, ପଞ୍ଚଭୂତ ତତ୍ତ୍ୱ ସଂଯୋଗୀକରଣ ହେଇଯିବ, ପୁଣି ପତ୍ର କଅଁଳିବ, ପୁଣି ପତ୍ର କଅଁଳିବ, ପୁଣି ଦରକାର ପଡ଼ିଲେ ଶାଖା ମେଲିକିରି ପୁଣି ବିରାଟ ଗଛ ହେଇଯିବ। ତେବେ ଏଇଟା ସୃଷ୍ଟିର ଗୋଟେ ସିଷ୍ଟମ ଚାଲିଛି। ତେଣୁ ଆପଣ ଦେଖନ୍ତୁ, ମନେ ପକାନ୍ତୁ କେତେ କେତେ ସଭ୍ୟତା ସେମିତି। ଆଜି ଯୋଉଟା କୋଇଲା ବାହାରୁଛି, କୋଇଲା କେମିତି ବାହାରୁଛି? ଗୋଟେ ସଭ୍ୟତା ସେଠି ଭୂମିକମ୍ପରେ ବୁଡ଼ି ଯାଇଛି ନା ନଷ୍ଟ ହେଇଯାଇଛି ଶହ ଶହ ହଜାର ହଜାର ବର୍ଷ ପୂର୍ବରୁ। ଆଉ ଏ ଯୋଉ ତେଲ ଗୁଡାକ ବାହାରୁଛି, ଆମେ ସିନା ରାଶିରୁ ରାଶି ତେଲ, ବାଦାମରୁ ବାଦାମ ତେଲ, ସୋରିଷରୁ ସୋରିଷ ତେଲ, ଏଇ ଯୋଉ ଗୁଡାକ ଆମର ପେଟ୍ରୋଲ, କିରୋସିନି, ଏଗୁଡାକ କଣ ଜାଣିଛ? ବୈଜ୍ଞାନିକ ମାନେ ଯୋଉ କହିଛନ୍ତି, ଏଗୁଡାକ ବି ମଣିଷ ଦେହର ବା କୌଣସି ଜୀବଜନ୍ତୁ ମାନେ ବର୍ଷ ବର୍ଷ ଧରି ଯୋଉ ମରିକିରି ଭିତରେ ରହିଲେ, ଆମ ଦେହରେ ବି ତୈଳ ଅଂଶ ଅଛି କି ଜାଣିଛ କି ନାହିଁ?
ଅଛି ଅଛି।
ଚାଉଳରୁ ବା ତେଲ ବାହାରୁଛି। ପରିବାରେ ସନ୍ତୁଳାରେ ବିଲକୁଲ ତେଲ ନ ପକେଇକିରି ତୁମେ ତରକାରୀ କର, ତେଲିଆ ଲାଗିବ ତମକୁ, ଜାଣିଛ କି ନାହିଁ?
ଆଜ୍ଞା।
ସବୁ ରିସର୍ଚ୍ଚ କରି ବାହାର କଲେଣି, ଗୋଟେ ପରିବା ଦେହରେ ବି ତୈଳ ଅଂଶ ଅଛି। ତେଣୁ ଯେତେବେଳେ ସଭ୍ୟତାଟା ଭୂମିକମ୍ପରେ ନଷ୍ଟ ହେଇଯାଇଛି, ସେଥିରୁ ବି ତେଲ ବାହାରୁଛି। ତେଣୁ ଏଟା ଚାଲିଛି ଅନାଦି କାଳରୁ। ଏଇଟା ଯୋଉ ବିତ୍ପାତ ଆସିଛି, ଆଗରୁ କଣ ଭୂମିକମ୍ପ, ବାତ୍ୟା, ବନ୍ୟା ଠାଏ ଠାଏ ସ୍ଥାନେ ସ୍ଥାନେ ହଉନି? ହଉଛି। କିନ୍ତୁ ଏଟା ଏତେ ଚାଞ୍ଚଲ୍ୟ କାହିଁକି ସୃଷ୍ଟି କଲା ନା, ଏଟା ସମଗ୍ର ବିଶ୍ୱରେ, ସମଗ୍ର ପୃଥିବୀରେ ଯେତେବେଳେ ଏଇଟା ଆସିଗଲା ଗୋଟେ ମାନେ ଏତେ ବଡ଼ ଗୋଟେ ମହାମାରୀଟେ, ଏଇଟା ସମସ୍ତଙ୍କ ଭିତରେ ଗୋଟେ ଆତଙ୍କ ଖେଳେଇଛି, ଆତଙ୍କ ଖେଳେଇଛି। ଆଚ୍ଛା, ଡରିଲେ ମରିବ କି ନାହିଁ?
ମରିବ।
ଆଜ୍ଞା।
ମଣିଷ ପରା ଡରିକିରି ଧର୍ମ ଅନୁଷ୍ଠାନ ବନ୍ଦ କରିଦେଇଛନ୍ତି, ହଁ କି ନାହିଁ?
ଆଜ୍ଞା।
ଆଚ୍ଛା, ଆମେ ଗୋଟେ ପରିବାର ଭିତରେ ଏବେ ଆମେ ସକାଳୁ ପ୍ରାର୍ଥନା କରୁଛେ, ମୁଁ ବି ମାସ୍କଟା ଦେଇଛି କି ନାହିଁ?
ଆଜ୍ଞା।
ତମେ ମାନେ ସମସ୍ତେ ମାସ୍କ ପିନ୍ଧିଛ କି ନାହିଁ?
ଆଜ୍ଞା।
ଆମେ ସରକାରଙ୍କୁ ସମ୍ମାନ ଜଣେଇଛେ, ସରକାର ଯୋଉ ନିୟମ ତିଆରି କଲେ ଆମେ ସେଟାକୁ ମାନିବା।
ଆଜ୍ଞା। ଆଜ୍ଞା।
ତେବେ ମାନିଲେ ପଛକେ ଭକତ ଭିତରେ ଯୋଉ ବ୍ୟାକୁଳତା, ରଥଯାତ୍ରା ହେଲା କି ନାହିଁ?
ଆଜ୍ଞା।
ସେ ଗୋଟେ ନିୟମ ପାଳନ କରି ଗୋଟେ ଗାଇଡ ଲାଇନ ଭିତରେ ରହିକିରି ସେ ରଥଯାତ୍ରାଟାକୁ କଲେ। କିନ୍ତୁ ଲୋକ କଳି ଯୁଗରେ ମୃତ୍ୟୁକୁ ଏତେ ଭୟ। ଆଚ୍ଛା ମତେ କୁହ, ମାନେ ଆମେ ଯୋଉ ଏଠି ପ୍ରାର୍ଥନା କରୁଛନ୍ତି, ଏଠି ବି ଆମେ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗୋଟେ ପରିବାରରେ ହେଲେ ବି ତୁମେ ସେଠି ବସିଛ, ମୁଁ 1.5 ମିଟର ଦୂରରେ ଏଠି ବସିଛି, ହଁ କି ନାହିଁ?
ଆଜ୍ଞା। ଆଜ୍ଞା।
ଏଇଟା ପାଳନ କରି ବର୍ତ୍ତମାନ ନିୟମରେ, ବିଧିବଦ୍ଧ ନିୟମରେ ଆମେ ଚାଲିବା କଥା। କିନ୍ତୁ ଧର୍ମ ହିଁ କେବଳ ଏ ସଂସାରକୁ ବଞ୍ଚେଇ ପାରିବ। ଧର୍ମ ବିନା ଏବେ ସମସ୍ତେ କିଛି ଲୋକ ନାସ୍ତିକ ଲୋକ ଈଶ୍ୱର ଅଭିମୁଖୀ ହେଇଛନ୍ତି କି ନାହିଁ?
ଆଜ୍ଞା।
ଆରେ ଜ୍ଞାନ ବିଜ୍ଞାନ ସବୁ ନିରବ, ଯୋଉଠି ଜ୍ଞାନ ବିଜ୍ଞାନ ନିରବ, ଔଷଧ ବାହାରି ପାରୁନି, ଏଠି ଈଶ୍ୱରଙ୍କ କୃତ ଯୋଉ କାଳ ପ୍ରବେଶ କରିଛି, ଈଶ୍ୱର ହିଁ ଏ କାଳକୁ ହଟେଇ ଦେଇ ପାରିବ। ତେଣୁ ଈଶ୍ୱର ଉପାସନା ନିହାତି ଦରକାର ଏବେ, କିନ୍ତୁ ନିୟମ ଭିତରେ, ନିୟମ ଭିତରେ।
ଆଜ୍ଞା।
ଆଚ୍ଛା, ଯୋଉମାନେ ଡରି ମରିକିରି କିଛି କାମକୁ ବନ୍ଦ କରି ଦଉଛନ୍ତି, ସେମାନେ କେବେ ମରିବେନି?
ମରିବେ।
ମତେ କୁହ ପିଣ୍ଟୁ ଭାଇ, ମରିବେନି କେବେ?
ମରିବେ। ମରିବେ।
ନିଶ୍ଚୟ ମରିବେ, ମୃତ୍ୟୁ ନିଶ୍ଚୟ ଆସିବ।
ଆଜ୍ଞା।
ଆଉ ଗୋଟେ କଥା, ଯୋଉମାନେ ଆମର ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ତିଆରି ହେଇଛି, ଯୋଉମାନେ ଦୂରରୁ ଆସିଛନ୍ତି, କାହାକୁ ଛୁଇଁଛନ୍ତି, ବାହାରୁ ଆସିଛନ୍ତି, ତାଙ୍କୁ ଆମେ ଗୋଟେ ରଖିଦେଲେ, ଇଏଟେ ପ୍ରୋହିବିଟେଡ କରିକିରି ରଖିଦେଲେ, ନାଇଁ କି?
ଆଜ୍ଞା।
ସିଏ କାହାକୁ ଛୁଇଁଦେଲେ ଦେଖାଯାଇଛି ବାହାରୁ ଯୋଉମାନେ ଆସିଛନ୍ତି ସେମାନଙ୍କର କରୋନା ପଜିଟିଭ ବାହାରୁଛି। କିନ୍ତୁ ଏବେ ଦେଖ, ଯୋଉମାନେ ଗାଁରେ ଥିଲେ ବି କିଛି ଲୋକ କାହାକୁ ଛୁଇଁ ନାହାନ୍ତି, କିଛି କରିନାହାନ୍ତି, ସେମାନଙ୍କର ବି କରୋନା ପଜିଟିଭ ବାହାରୁଛି, ହଁ କି ନାହିଁ?
ଆଜ୍ଞା।
କିନ୍ତୁ ଆମେ ମଣିଷ ହିସାବରେ ସଚେତନ ହବା, ଏଟା ନିହାତି। କାରଣ ଠାକୁର ବି କହିଛନ୍ତି, ମୁଁ ତତେ ଦେଇଛି, ମାନେ ଏମିତି ତତେ ମୁଁ ଦେଇଛି, ଏଇ ଯୋଉ ଅର୍ଘ୍ୟ ଫଳ ହଉ ଯାହା ହଉ ଆମକୁ ଠାକୁର ଦେଇଛନ୍ତି ଗୁରୁ, ସେ କହିଛନ୍ତି ତତେ କେହି ଆୟତ୍ତ କରିପାରିବେ ନାହିଁ, ତଥାପି ତୁ ସତର୍କତା ଅବଲମ୍ବନ କରିବୁ। ସତର୍କତା ଅବଲମ୍ବନ କରିବି ବୋଲି କ'ଣ ପରିବା ବିଲକୁଲ କିଣିବିନି କି? ନ କିଣିଲେ ଖାଇବି କ'ଣ? ଲୋକ ବୁଝିଛନ୍ତି ସତର୍କତା ଅବଲମ୍ବନ କରିବା ପାଇଁ କୁହାହେଇଛି। ସତର୍କତା ଅବଲମ୍ବନ ମାନେ ମୁଁ ମଣିଷ ହିସାବରେ କାହାକୁ ଛୁଇଁବିନି, ମୁଁ ମୋର ଯୋଉ ଗ୍ଲୋଭ୍ସଟା ପିନ୍ଧିବା କଥା ପିନ୍ଧିବି, ସାନିଟାଇଜେସନ ପାଇଁ ଯାହା ସବୁ ଦରକାର ତାର ବ୍ୟବସ୍ଥା କରିବି, ତା ବାଦ ବି ମୁଁ ରୋଷେଇ କରି ଖାଇବି, ପରିବା କିଣିବି ନା, ଆଉ ରୋଗ ହେଲେ ମେଡିସିନ ଷ୍ଟୋରକୁ ଯିବି ନା। ଆଉ ବନ୍ଦ କରିଦେବି କେମିତି? ବୁଝିହେଲା? ତେବେ ହଁ, ପ୍ରଶ୍ନ ଥିଲା ଏଟା ଈଶ୍ୱର କୃତ, ଏ ରୋଗଟା ଈଶ୍ୱର କୃତ ନା ମନୁଷ୍ୟ କୃତ? ତେବେ ଏଟା ବୁଝିହେଲା ତ? ଏଥିପାଇଁ ମଣିଷ ଦାୟୀ, କିନ୍ତୁ ମଣିଷର କର୍ମଫଳ ଭୋଗ କରେଇବା ପାଇଁ ଈଶ୍ୱର ତାଙ୍କ ସୃଷ୍ଟିଟା ଯୋଉ ଅଧିକ ଦିନ ବିତିଗଲାଣି, ଏଥିରେ ଗୋଟେ ପରିବର୍ତ୍ତନ ଆଣିବାର ବର୍ତ୍ତମାନ ବେଳ ହେଇଛି। ଏଇଟା ଗୋଟେ ପରିବର୍ତ୍ତନର ବେଳ। କିନ୍ତୁ ସମସ୍ତ ସାଧୁ ସନ୍ଥ ମହାପୁରୁଷ ଭକ୍ତ ସେମାନଙ୍କର କର୍ତ୍ତବ୍ୟ ହେଲା ଈଶ୍ୱର ଉପାସନା, ବ୍ୟକ୍ତିଗତ ଭାବରେ ହଉ ବା ଏମିତି ଡିଷ୍ଟାନ୍ସ ମେଣ୍ଟେନ କରି ଅଳ୍ପ ଲୋକରେ, ଯୋଉଠି ଯେମିତି ସବୁଠି ଚାଲିଛି, ମନ୍ଦିରରେ ବି ପୂଜା ହଉଛି, ମନ୍ଦିରକୁ ବି ଏକାଠି ଗ୍ୟାଦରିଂ ନ କରି କିଛି ଲୋକ ଆସୁଛନ୍ତି, ସିଏ ପ୍ରଣାମଟିଏ କରିଗଲା ପରେ ଆଉ ଜଣେ ଆସିବ, ମାନିବାକୁ ପଡ଼ିବ। ନ ମାନିଲେ ନିଶ୍ଚୟ ରୋଗଟା ଆହୁରି ବିସ୍ତାରିତ ହେଇକରି ମାନବ ସମ୍ବଳକୁ ଧ୍ୱଂସ କରିବ। ତେଣୁ ବର୍ତ୍ତମାନ ପ୍ରାର୍ଥନା ନିହାତି ଦରକାର, ଈଶ୍ୱର ଉପାସନା, ଈଶ୍ୱରଙ୍କ ପାଦ ତଳେ ସମର୍ପଣ ଚିତ୍ତରେ ଶରଣ ପଶିକିରି, ହେ ପ୍ରଭୁ ତମେ ସୃଷ୍ଟି କରିଛ, ତମ ସୃଷ୍ଟିକୁ ତମେ ରକ୍ଷା କର, ଏଇଟା କହିବା ଦରକାର। କିନ୍ତୁ ମୃତ୍ୟୁକୁ ଭୟ କଲେ ମୃତ୍ୟୁ କେବେ ଅଟକି ଯିବ ନାହିଁ। ହେଲା ଏଥର ବୁଝିହେଲା? ଏବେ ଆମେ କଣ କରିବା
ଆଉ ଗୋଟିଏ ମୋର ପ୍ରଶ୍ନ, ଛୋଟିଆ ପ୍ରଶ୍ନଟିଏ, ଆମେ କ'ଣ କଲେ ଏଇ ମହାମାରୀରୁ ଉଦ୍ଧାର ପାଇପାରିବା?
କୁହ? ହଁ। ହଁ, ଏଇ ଯୋଉ ମହାମାରୀ ବର୍ତ୍ତମାନ ଆସିଛି, ମୁଁ ତ କହିସାରିଲିଣି, ତାଙ୍କ ପ୍ରଶ୍ନର ଉତ୍ତରରେ ଏଇଟା କହିସାରିଲିଣି ଯେ ଆମେ ମାନେ ଈଶ୍ୱର ଉପାସନା କଲେ, ମାନେ ଭଗବାନଙ୍କୁ ଆମେ ଉପାସନା କରିବା, ବ୍ରତ କରିବା, ଧ୍ୟାନ ପ୍ରାର୍ଥନା କରିବା, ଏଥିରୁ ଉଦ୍ଧାର ପାଇବା ପାଇଁ।
ଆଜ୍ଞା। ଆଜ୍ଞା।
ଈଶ୍ୱରଙ୍କୁ ଉପାସନା କଲେ ବି ସମସ୍ତେ ବଞ୍ଚିଯିବେ ବୋଲି ଏକଥା ମାନେ ନାହିଁ।
ନା।
ବୁଝିପାରିଲ କି?
ଆଜ୍ଞା।
ଖାଲି ବୁଝିଯିବା ଦରକାର ଯେ ମୋର ଯେତେବେଳେ ମୃତ୍ୟୁ ହବା କଥା ନିଶ୍ଚିତ ହବ, ତାକୁ କେହି ଅଟକେଇ ପାରିବେ ନାହିଁ। ତୁମେ କେହି ଜଣେ କହିଦେଲା ତମ ରାଶି ଫଳରେ ଆଜି ଅଛି, ତମର ଘାତ ଚନ୍ଦ୍ର, ଘାତ ବାର ଆଜି, ତମେ ବାହାରକୁ ଯିବ ନାହିଁ। ବାହାରକୁ ନ ଗଲେ ଯଦି ମରିବାର ଥିବ ଘର ଭିତରେ ମରିବନି? ଯଦି ମରିବାର ଥିବ ବାହାରେ ଗଲେ ଗାଡ଼ିରେ ଆକ୍ସିଡେଣ୍ଟ ହେଇଥାନ୍ତା, ଘରେ ବସିଛି ଦରକାର ପଡ଼ିଲେ କ'ଣ ଗୋଟେ ଛାତଟେ ଗଳି ପଡ଼ିଲା, ପୁରୁଣା ଘର ଛାତ ସେଟା ଗଳି ପଡ଼ିଲା, କି ପବନ ଆସିଲା ଘର ଚାଳ ଘର ଭାଙ୍ଗି ପଡ଼ିଲା, ଖୁଣ୍ଟଟେ ମୋ ଉପରେ ମାଡ଼ି ବସିଲା,
ନିଶ୍ଚିନ୍ତ
କିଛି ରୋଗ।
କି ମୁଁ ବାଥରୁମକୁ ଯାଉଥିଲି, ଝାଡ଼ା କୋଉଠି ପାରିବ, ବାଥରୁମକୁ ଯାଉଥିଲି ଗୋଡ଼ ଖସିଗଲା, ପଛପଟ ପିଟି ହେଇଗଲା, ବ୍ରେନ୍ ହାମରେଜ ହେଇଗଲା। ମୃତ୍ୟୁ ଆସିବ ମାନେ ନିଶ୍ଚିତ ଆସିବ, କିନ୍ତୁ ମହାବିପତ୍ତିରୁ ରକ୍ଷା ପାଇବା ପାଇଁ ଗୁରୁ ପ୍ରଦତ୍ତ ବୀଜ ମନ୍ତ୍ର ଏକାନ୍ତ ମାନେ ଯୋଉ ଜପିବାଟା ଆବଶ୍ୟକ।
ଆବଶ୍ୟକ,
ମହାବିପତ୍ତିରୁ ରକ୍ଷା କରିବ କେବଳ ଗୁରୁ ମନ୍ତ୍ର, ଈଶ୍ୱର ଉପାସନା। ବୁଝିହେଲା?
ଆଜ୍ଞା।
ଜଣଙ୍କ ଭିତରେ ପ୍ରେତଟେ କେତେବେଳେ ପଶି ଆସେ କହିଲେ? ବିଜ୍ଞାନ ଯୁଗର ମଣିଷ ତ ବହୁତ ଭୂତ ପ୍ରେତ ନାହାନ୍ତି ବୋଲି କହିକିରି କଥାଟାକୁ ଟାଳି ଦଉଛନ୍ତି ଯେ ଭୂତ ପ୍ରେତ ସଂସାରରେ କିଛି ସେମିତି ନାହାନ୍ତି, ଅଛନ୍ତି। କାହିଁକି ଅଛନ୍ତି ଜାଣିଛ? ଗୋଟେ ଶବ୍ଦଟେ ଦୁନିଆକୁ ଆସିଛି ମାନେ ସେ ଶବ୍ଦର ଗୋଟିଏ ତତ୍ତ୍ୱ ଅଛି। ଶବ୍ଦ ଅଛି ମାନେ ତତ୍ତ୍ୱ ଅଛି। ଭୂତ ପ୍ରେତ ଯୋଗିନୀ କାନ୍ତାନୀ ଡାକିନୀ ଡାହାଣୀ ଏଗୁଡ଼ାକ ଅଛନ୍ତି। କାହିଁକି ଅଛନ୍ତି ନା ଏଗୁଡ଼ାକ ଯେହେତୁ ଶବ୍ଦଟା ଖସିଛି। ଶବ୍ଦ କିଏ ଖସେଇଛି, ମଣିଷ ନା ଈଶ୍ୱର?
ଈଶ୍ୱର।
ଓଙ୍କାର ପ୍ରଣବ ହ୍ଲିଂ କ୍ଲିଂ ଶ୍ଲିଂ ତ୍ରିବୀଜ ହେଇକିରି ଏ ସୃଷ୍ଟିକି ଅକ୍ଷର ତତ୍ତ୍ୱଟା ଖସିଛି। ତେଣୁ ଶବ୍ଦ ଅଛି ମାନେ ସେ ତତ୍ତ୍ୱଟି ଅଛି। ବୁଝିହେଲା?
ଆଜ୍ଞା।
ଏ ଯୋଗିନୀ କାନ୍ତାନୀ ଡାକିନୀ ଯୋଉ, ଆଚ୍ଛା ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ଦାସ ଭୁଲ ଲେଖିଲେ କି? ଏଟେ ବଡ଼ ମହାପୁରୁଷ, ତାଙ୍କୁ କୋଟି କୋଟି ନମସ୍କାର। ଆମ ଓଡ଼ିଶାର ସେମାନେ ଗୌରବ, ହଁ କି ନାହିଁ? ତେଣୁ ଜଗନ୍ନାଥ ଦାସ ମାଳିକାରେ ଲେଖିନାହାନ୍ତି, ଡାହାଣୀ ଡାକିନୀ ଗଣ ଘରେ ଘରେ ଆସି ପଶିଯିବେଣ ଭକତ ଗଣ, ସେ ତ ଖାଇବେ ମୁଣ୍ଡ ମୋଡ଼ିଣ, ବାଛି ନେଇଯିବେ ଜିଲ୍ଲା କେହି, ବାଛି ନେଇଯିବେ ଜିଲ୍ଲା କେହି ନ ଛାଡ଼ିବେ କାହାର କିଲା, ଭକତ ଗଣ ସେ ତ ନ ମାନିବେ ଯୁବା ପିଲା। ଯୁବକ କିଏ ଛୋଟ ପିଲା କିଏ, ଡାହାଣୀ ଡାକିନୀ ଆଉ ମାନିବେ ନାହିଁ। ତେବେ ଯୋଉ ମହାମାରୀ ଏଗୁଡ଼ା କଣ? ଏଗୁଡ଼ାକ ସବୁ ସେଇ ବିଭିନ୍ନ ପ୍ରକାର ରୋଗ ହେଇକିରି ସେମାନେ ସବୁ ଆସିବେ, ମୁଣ୍ଡ ମୋଡ଼ିବେ ମାନେ ମଣିଷର ଜୀବନ ନେବେ ଆଉ କଣ। ତେଣୁ ଯେ ଜଣଙ୍କ ଭିତରେ ପ୍ରେତଟେ କେତେବେଳେ ପଶି ଆସେ, ନଳରାଜା କଥା ଜାଣିଥିବ, ଶନି କେତେବେଳେ ତାଙ୍କ ଭିତରେ ପ୍ରବେଶ କଲା। ମଣିଷ ଶରୀର ଯେତେବେଳେ ସଦାଚାର ଭିତରେ ନଥାଏ, ପ୍ରତି ମୁହୂର୍ତ୍ତ ପବିତ୍ର ଶୌଚ। ପାତଞ୍ଜଳି ଯୋଗ ଦର୍ଶନରେ ଅଷ୍ଟାଙ୍ଗ ଯୋଗ ଯୋଉ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ନିୟମ ଭିତରେ କ'ଣ ଅଛି? ତପ, ଶୌଚ, ସ୍ୱାଧ୍ୟାୟ, ସନ୍ତୋଷ, ଈଶ୍ୱର ପ୍ରଣିଧାନ। ବୁଝିଲା? ତେବେ ମହାବିପତ୍ତିରୁ ଆମେ କେମିତି ରକ୍ଷା ପାଇବା ଭାଇ? କେମିତି ରକ୍ଷା ପାଇବା? ଏ ନିୟମକୁ ପାଳନ କଲେ, ସବୁଦିନ ଟିକେ ତପ ଧ୍ୟାନ କରୁଥିବ, ଶୌଚ ହଉଥିବ। ଶୌଚ, ଆଭ୍ୟନ୍ତରୀଣ ଶୌଚ ହଉଛି ସତ୍ସଙ୍ଗ, ଶାସ୍ତ୍ର ଅଧ୍ୟୟନ, ସ୍ୱାଧ୍ୟାୟ, ନିଜକୁ ନିଜେ ଚିହ୍ନିବା ହଉଛି ସ୍ୱାଧ୍ୟାୟ। ଏ ବହୁତ କଥା, ମୁଁ ସିଆଡ଼କୁ ଯାଉନି। ତେବେ ଜଣେ ଯେତେବେଳେ ଅପବିତ୍ର ହେଇଯାଏ, ସେ ଦଣ୍ଡ ଭୋଗିବ ବୋଲି ପ୍ରେତ ଅପେକ୍ଷା କରିଥାଏ, ଭଗବାନଙ୍କ ନିର୍ଦ୍ଦେଶରେ ତା ଭିତରେ ସେ ପଶେ। ବୁଝିପାରିଲା? ପୁଣି ସବୁ ପ୍ରେତ ଏକା ମଙ୍ଗଳକାରୀ ପ୍ରେତ ନୁହନ୍ତି, ମଙ୍ଗଳକାରୀ ପ୍ରେତ ବୋଲି କିଛି ଅଛନ୍ତି। ମୁଁ ତ ଆଉ ଆଜି କହିବିନି, ମୋ ଜୀବନର ଘଟଣା କହିଥାନ୍ତି। ଦିନେ କେମିତି ଆଗେ ଆଗେ ଜଣେ ଟର୍ଚ୍ଚ ଲାଇଟ୍ ଦେଖେଇଲା ଭଳିଆ ଯାଉଛି, ଘର ପାଖରେ ପହଞ୍ଚିଲା ସେ କୁଆଡ଼େ ଆଉ ନାହିଁ। କିନ୍ତୁ ଆଗେ ଆଗେ ମୁଁ ଭାବୁଛି ଯେ ସେ କିଏ ଜଣେ ବ୍ୟକ୍ତି ଆଗରେ ଯାଉଛନ୍ତି। ମୁଁ ତାକୁ ପଚାରୁନି ଆପଣ କିଏ ଯାଉଛନ୍ତି, ମୁଁ ମୋର ଯାଉଛି, ସେ ତାର ଯାଉଛି। କିନ୍ତୁ ଘର ପାଖରେ ପହଞ୍ଚିଲା ସେ ଟର୍ଚ୍ଚ ଲାଇଟ୍ ଆଉ ନାହିଁ ଘର ଭିତରେ। ଏମିତି ମଙ୍ଗଳକାରୀ ପ୍ରେତ ମଧ୍ୟ ଅଛନ୍ତି। ଅମଙ୍ଗଳକାରୀ ପ୍ରେତ ମାନେ କେତେବେଳେ ମଣିଷ ଭିତରେ ପଶନ୍ତି ଜାଣିଛ? ଯେତେବେଳେ ମଣିଷ ଅଶୌଚ ଅବସ୍ଥାରେ, ଅପବିତ୍ର ଅବସ୍ଥାରେ ରହେ। ହେଲା? ଆଉ ତମେ ଯଦି ଗୁରୁଙ୍କ ମନ୍ତ୍ରଟା ଅହରହ ଜପୁଥିବ, ତମ ଶରୀର ତ ସବୁବେଳେ ପବିତ୍ର। ତମେ କାହାର ଅନିଷ୍ଟ ଚିନ୍ତା କରିବାକୁ ଇଚ୍ଛା ହବ, କାରଣ ତମେ ଭଗବାନଙ୍କ ସହିତ ଯୋଗ ହେଇକିରି ଅଛ ନା। ସବୁବେଳେ ବୀଜ ମନ୍ତ୍ରକୁ ଖାଲି ସଞ୍ଜେ ସକାଳେ ଆମେ ଧ୍ୟାନ କଲା ବେଳେ ଯେ ମନ୍ତ୍ର ଜପିବା କଥା ନୁହେଁ, ପ୍ରତି ମୁହୂର୍ତ୍ତ ଈଶ୍ୱର ପ୍ରଣିଧାନ କଣ କି? ମୁଁ ସ୍କୁଲକୁ ଯାଉଛି, ମନେକର ବିଲ୍ ତିଆରି କରୁଛି, ପେପର ୱାର୍କ କରୁଛି, ସେଇ ସମୟରେ ମଧ୍ୟ ଯଦି ମନ୍ତ୍ରଟି ଭିତରେ ଜପ କରି ଈଶ୍ୱରଙ୍କ ସହିତ ଯୋଗ ହେଇଥିବି, ହେଦେ ଭୁଲ କିଛି ହବନି, କଟା ଛଟା ହବନି, ଫ୍ଲୁଇଡ ମାରିବାକୁ ଆଉ ପଡ଼ିବନି। ବୁଝିଲା? ପ୍ରତି ମୁହୂର୍ତ୍ତରେ ଈଶ୍ୱର ପ୍ରଣିଧାନ, ଈଶ୍ୱରଙ୍କ ପାଦ ତଳେ ସମର୍ପଣ। ତେବେ ଏବେ ଭାଇ ବୁଝିହେଲା, ଏ ମହାବିପତ୍ତିରୁ ଉଦ୍ଧାର ପାଇବା ପାଇଁ ଅନ୍ୟ ରାସ୍ତା ନାହିଁ କି ପନ୍ଥା ନାହିଁ, ଈଶ୍ୱର ଉପାସନା, ପ୍ରତି ମୁହୂର୍ତ୍ତରେ ଇଷ୍ଟ ମନ୍ତ୍ର ଜପ, ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଜପ କରିବା, ଏଇଟା ହେଲା କଥା। ଶ୍ରୀ ଗୁରୁ ପାଦ କମଳ କରୁଛି ବନ୍ଦନ, ଭକତିରେ ଅରପୁଛି ସୁମନ ଚନ୍ଦନ। ଶ୍ରୀ ଗୁରୁ ପାଦ କମଳେ ନେତ୍ର ଥାଉ ରହି, ଭବ କଳୁଷ ପଙ୍କରୁ କର ପ୍ରଭୁ ତ୍ରାହି। ଶ୍ରୀ ଗୁରୁ ପାଦ କମଳ ଭକତର ଧ୍ୟାନ, ଅଖିଳ ମିୟ ସୁଧା ଜୀବର ଜୀବନ। ଶ୍ରୀ ଗୁରୁ ପାଦ କମଳ ଶରଣ ପଞ୍ଜର, ନାଶଇ କ୍ଷଣକେ ସଂସାରର ଭାରାଭାର। ଶ୍ରୀ ଗୁରୁ ପାଦ କମଳୁ ଅନୁଜ୍ଞାମଣି ଆଶିଷ, ଶ୍ରୀ ଗୁରୁ ପାଦ କମଳୁ ଅନୁଜ୍ଞା ଆଶିଷ। ଝରି ଆସି ଯୋଗୀ ଜନ ମନ କରେ ତୋଷ।